ମହେଶ୍ୱର ବେହେରା ଅମର ରହେ! ଶହୀଦ ମହେଶ୍ୱର ବେହେରା ଅମର ରହେ!
ପାଇଁ, ଜାତି ପାଇଁ, ଅଞ୍ଚଳ ପାଇଁ ଦେଇଛନ୍ତି, ତାଙ୍କ ପାଇଁ ଆମର ଗଭୀର ଶ୍ରଦ୍ଧାଞ୍ଜଳି, ଗଭୀର ଭଲ ପାଇବା।
ନିଆରା ଢଙ୍ଗରେ ନୀଳଗିରିର ଦୁଇ ଶହୀଦ ହୋଇଥିବା ବୀର ଯବାନଙ୍କ ପରିବାରଙ୍କୁ ସମ୍ମାନ ଜଣାଇଲେ ନେତା। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ନୀଳଗିରି ଧର୍ମପୁର ଗ୍ରାମର ଶହୀଦ ମହେଶ୍ୱର ବେହେରା ଏବଂ 2009 ମସିହାରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ନୀଳଗିରି ମାଟିଆଳି ଗ୍ରାମର ଶହୀଦ ପ୍ରଭାଙ୍କର ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପରିବାରବର୍ଗଙ୍କ ସହ ସାକ୍ଷାତ କରିଛନ୍ତି। ନୀଳଗିରିର ବିଜୁ ଯୁବ ଜନତା ଦଳର ସଦସ୍ୟମାନେ ନୀଳଗିରି ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଧୀରେନ୍ଦ୍ର ଲେଙ୍କାଙ୍କ ନେତୃତ୍ୱରେ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟଗଣ, ଦଳୀୟ ନେତା ଓ କର୍ମକର୍ତ୍ତାମାନେ ବୀର ଶହୀଦ ଘରକୁ ଯାଇ ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ "ବୀର ଶହୀଦ ଯବାନ ଅମର ରହେ" ବୋଲି ସ୍ଲୋଗାନ ଦେଇଥିଲେ। ପରିବାରବର୍ଗଙ୍କୁ ଭାରତ ମାତା ମାନଚିତ୍ର ସହ ଯବାନଙ୍କ ଫଟୋଚିତ୍ର ପ୍ରଦାନ କରିଛନ୍ତି।